ଏଠି ଏକ ଦେଖୁଥିବେ ଆପଣମାନେ, ଯେଉଁ ଉତ୍ତେଜନାପୂର୍ବକ ପରିସ୍ଥିତି ଥିଲା, ସମସ୍ତ କାର୍ଯ୍ୟକର୍ତ୍ତା ଜନସାଧାରଣ ଇଏ ମୃତ ଶରୀରକୁ କୁଳମଣି ବାବୁଙ୍କର ଏବଂ ଅନ୍ୟ ଜଣେ ବନ୍ଧୁଙ୍କର ଥାନାକୁ ନେବା ପାଇଁ ଚାହୁଁଥିଲେ, କିନ୍ତୁ ଆମେ ସେ ଏଭଳି ଏକ ଘଟଣାକୁ ଲକ୍ଷ୍ୟ କରି ଉତ୍ତେଜନାକୁ ହ୍ରାସ କରି ଆମେ ଆମର ଜନସାଧାରଣଙ୍କ ପାଖରେ, ଆମ କାର୍ଯ୍ୟକର୍ତ୍ତାଙ୍କ ପାଖରେ, ଆମ ନେତୃବୃନ୍ଦ ସମସ୍ତେ ପ୍ରତିଶ୍ରୁତି ଦେଲୁ, ଆସ୍ଥା ଆମେ ପୋଲିସ ପ୍ରଶାସନ ପାଖରେ ରଖିବା। ଏବଂ ସେ ଦୃଷ୍ଟି ଏସ୍ପି ମହୋଦୟ ଏଠି ଆଲୋଚନା ଆମ ସହିତ କଲେ ଏବଂ ତାଙ୍କ ପରିବାର ଯେଉଁ ଏଫଆଇଆର୍ ଦେଇଥିଲେ ତାର କପି ମଧ୍ୟ ଏଇ ଜାଗାରେ ଆମକୁ ପ୍ରଦାନ କଲେ। ସେଥିରେ ଯେଉଁ ଅଭିଯୋଗ କରିଛନ୍ତି ସେଥିରେ 13 ଜଣଙ୍କ ନାଁ ଅଛି। ସେ ଭିତରୁ ମୁଖ୍ୟତଃ ଏ ଅଞ୍ଚଳର ଯିଏ ବିଧାୟକ ତାଙ୍କର ନାଁ ମଧ୍ୟ ଅଛି, ରାଜ୍ୟର ମନ୍ତ୍ରୀ। ମୁଁ ଭାବୁଛି ନୈତିକତା ଦୃଷ୍ଟିରୁ ଯେହେତୁ ଏଫଆଇଆର୍ରେ ନାଁ ରହିଛି ଏବଂ ତଦନ୍ତକୁ ଚାଲୁଛି, ତଦନ୍ତ ପରେ ସେ ପର୍ଯ୍ୟନ୍ତ ଇଏ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ଦରକାର ଅନ୍ତ୍ୟେଷ୍ଟିକ୍ରିୟା ପୂର୍ବରୁ, ନାଇଁ ତ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ଖବର ପହଞ୍ଚିବା ପରେ ବରଖାସ୍ତ ନିଶ୍ଚିତ ରୂପେ କରିଥିବେ, ଏଭଳି ଆଶା ମୁଁ ରଖୁଛି। ଆମର ବିରୋଧୀ ଦଳର ନେତା 7 ଦିନ ସମୟ ଦେଇଛନ୍ତି, 7 ଦିନ ଭିତରେ ସେ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଯେତେବେଳେ ବି ଓଡ଼ିଶାରେ କୌଣସି ଗୋଟେ ଘଟଣା ଘଟୁଛି, ସେତେବେଳେ ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ ଯିଏ ଦୋଷୀ ସେ ତୁରନ୍ତ ଗିରଫ ହେଉ, ଦଣ୍ଡ ପାଉ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦୋଷୀ ପ୍ରତି ନିଆଯାଉ। କିନ୍ତୁ ଆମ ବିରୋଧୀ ରାଜନୈତିକ ଦଳମାନେ ସେମାନେ ଏକଥା ଚାହୁଁଛନ୍ତି ନ ଚାହୁଁଛନ୍ତି ଗୋଟେ ବଡ଼ ପ୍ରଶ୍ନବାଚୀ ରହୁଛି, ଯେତେବେଳେ ସେମାନେ ଏ କଥାଟାକୁ ଗୋଟେ ରାଜନୈତିକ ରୂପରେ ଦେଉଛନ୍ତି। ତେଣୁକରି ଯେହେତୁ ସେମାନେ ବିଜେପି ଯେହେତୁ ଆମର ଗୋଟେ ବିରୋଧୀ ରାଜନୈତିକ ଦଳ, ସେ ଦୃଷ୍ଟିକୋଣରୁ ସେମାନେ ଆମ ବିରୁଦ୍ଧରେ ଏପରି ଭାବରେ ରାଜନୈତିକ କାର୍ଯ୍ୟକଳାପ କରିବା ପାଇଁ ଚାହୁଁଛନ୍ତି।
ଭାଇ, ଆପଣଙ୍କର ଏଫଆଇଆର୍ ବି ସେମାନେ କରେଇଛନ୍ତି।
ଦେଖନ୍ତୁ, ଏତଲା ହେଇଛି ଆମ ନାଁରେ ଏବଂ ସବୁକିଛି ଇନକ୍ୱାରିରେ ଜଣାପଡ଼ିବ।
କିନ୍ତୁ ଆପଣ କେମିତି ଦୋଷୀ ଦଣ୍ଡ ପାଇବ ଏବଂ କେମିତି ପରିବାର ନେବା ପାଇଁ ଆପଣ ଉଦ୍ୟମ କରିବେ?
ନିଶ୍ଚିତ ଭାବରେ ମୋ ତରଫରୁ ବ୍ୟକ୍ତିଗତ ଭାବରେ ଉଦ୍ୟମ ରହିବ, ଯେଉଁମାନେ ଦୋଷୀ ସେମାନେ କିପରି ତୁରନ୍ତ ଗିରଫ ହୁଅନ୍ତୁ ଏବଂ ତାଙ୍କ ପ୍ରତି କଠୋରରୁ କଠୋର ଦଣ୍ଡର ବ୍ୟବସ୍ଥା କରାଯାଉ।
ଅପିଲ କରିବେ କି ଯେ ବିରୋଧୀ ବିଜେପି ୟାକୁ ରାଜନୀତିକରଣ ନ କରୁ ଆଟଲିଷ୍ଟ?
ଦେଖନ୍ତୁ, ମୁଁ ବିଜେପିକି କିଛି କହିବାକୁ ଚାହେଁନି। ମୁଁ କ'ଣ କହିଲେ ସେମାନେ ମୋ କଥାରେ କ'ଣ କରିଦେବେ ତା ନୁହେଁ। ବିଜେପି ଯାହା କରିବା କଥା କରିବ, ଆମେ ଯାହା କରିବା କଥା କରିବୁ।